କରଣ ଜୋହରଙ୍କ ଭବିଷ୍ୟବାଣୀ, କହିଲେ ପ୍ରଭାସଙ୍କୁ ପଛରେ ପକାଇବେ ଏନଟିଆର। ସାଉଥ୍ ଇଣ୍ଡଷ୍ଟ୍ରି ଏବେ ହିନ୍ଦୀ ସିନେମା ଦୁନିଆରେ ପାଦ ଥାପିଲାଣି। କହୁ କହୁ ସତ କହିଗଲେ କରଣ ଜୋହର। ଭବିଷ୍ୟବାଣୀ କରି ଚର୍ଚ୍ଚାରେ କରଣ। କହିଲେ ପ୍ରଭାସଙ୍କୁ ପଛରେ ପକାଇବେ ଜୁନିୟର ଏନଟିଆର। କେବଳ ସେତିକି ନୁହେଁ, ସାଉଥ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଧୀରେ ଧୀରେ ହିନ୍ଦୀ ସିନେମା ଦୁନିଆରେ ପାଦ ଥାପିଲାଣି। କରଣ ଜୋହରଙ୍କ ଏହି କଥାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ପ୍ରକୃତ ଘଟଣାକ୍ରମ କିଛି ଏପରି ରହିଛି। ବର୍ତ୍ତମାନ କରଣ ଜୋହର ଜୁନିୟର ଏନଟିଆରଙ୍କ ଆଗାମୀ ଫିଲ୍ମ ଦେବରାର ହିନ୍ଦୀ ଡବିଂର ପ୍ରଭାସଙ୍କ ବାହୁବଳୀକୁ ପଛରେ ପକାଇବା କ୍ଷମତାରେ ନିଜ ବିଚାରକୁ ରଖିଛନ୍ତି। ବଲିଉଡରେ ଜଣେ ପ୍ରମୁଖ ବ୍ୟକ୍ତି ଭାବେ କରଣ ଜୋହର ଜଣାଶୁଣା। ଜୁନିୟର ଏନଟିଆରଙ୍କ ବଢୁଥିବା ଲୋକପ୍ରିୟତା ବିଷୟରେ ଖୋଲାଖୋଲି ଭାବେ କହିଛନ୍ତି କରଣ ଜୋହର। କରଣ ଜୋହର ଏହି କଥାକୁ ନେଇ ଦାବି କରିଛନ୍ତି ଯେ ଜୁନିୟର ଏନଟିଆର ଲଗାତାର ହିନ୍ଦୀ ଭାଷାରେ ନିଜ ଲୋକପ୍ରିୟତା ହାସଲ କରୁଛନ୍ତି। ଆରଆରଆରରେ ତାଙ୍କ ଅଭିନୟ ସମସ୍ତଙ୍କ ଉପରେ ପ୍ରଭାବ ପକାଇଛି, ଯେଉଁଥିରେ ଦେବରାରେ ତାଙ୍କୁ ସଫଳତା ମିଳିପାରେ। କରଣ ଜୋହରଙ୍କ ଅନୁସାରେ ଜୁନିୟର ଏନଟିଆରଙ୍କ ଦମଦାର ଆକ୍ଟିଂ ଏବଂ ତାଙ୍କ ଡାଇଲଗ ଡେଲିଭରି ଫ୍ୟାନ୍ସଙ୍କୁ ଦିୱାନା କରିଛି। କରଣ ଆହୁରି କହିଛନ୍ତି ଯେ ଜୁନିୟର ଏନଟିଆର ଏକ ଅଭିନେତା ଯାହାଙ୍କ ସ୍କ୍ରିନ୍ ଉପରେ ତାଙ୍କର ଉପସ୍ଥିତି ଅବିଶ୍ୱସନୀୟ। ଆରଆରଆରରେ ତାଙ୍କ ଭୂମିକା କେବଳ ଏକ ଝଲକ ଥିଲା ଯେ ସେ କ'ଣ କରିପାରିବେ ଏବଂ ମୋ ଅନୁଯାୟୀ ଦେବରା ତାଙ୍କ ପ୍ରତିଭାକୁ ଆହୁରି ଅଧିକ ଉଜାଗର କରିବ। ପ୍ରଭାସ ଏବଂ ଜୁନିୟର ଏନଟିଆରଙ୍କ ଭଳି ସାଉଥ୍ ସୁପରଷ୍ଟାରଙ୍କ ଫିଲ୍ମ ହିନ୍ଦୀ ଭର୍ସନରେ ଫ୍ୟାନ୍ସଙ୍କୁ ପସନ୍ଦ ଆସୁଛି। ଏହି ତାଲିକାରେ ବାହୁବଳୀ, ଆରଆରଆର ଏବଂ କଲ୍କି ଏଡି 2898 ଭଳି ହାଇ ବଜେଟ୍ ଫିଲ୍ମରେ ସାମିଲ ଅଛି। ଦେବରାକୁ ନେଇ ଉତ୍ସୁକତା ସ୍ପଷ୍ଟ ଦେଖାଯାଉଛି ଯେ ପ୍ରଶଂସକ ଧୈର୍ଯ୍ୟର ସହ ରିଲିଜ୍ର ଅପେକ୍ଷାରେ ରହିଛନ୍ତି। ଦେବରା ଫିଲ୍ମଟି ସେପ୍ଟେମ୍ବର 27ରେ ରିଲିଜ୍ ହେବାକୁ ଥିବା ବେଳେ ସିନେପ୍ରେମୀଙ୍କ ମଧ୍ୟରେ ଏବେଠୁ ଉତ୍ସୁକତା ଦେଖିବାକୁ ମିଳିଛି। ତେବେ ଫିଲ୍ମଟି ପରଦାକୁ ଆସିବା ପରେ ହିଁ ଏହା ବକ୍ସ ଅଫିସରେ କେତେ ରୋଜଗାର କରୁଛି ତାହା ଜଣାପଡ଼ିବ ଏବଂ କେଉଁ କେଉଁ ଫିଲ୍ମକୁ ପଛରେ ପକାଉଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।